ଆଜି ଆସୁଛନ୍ତି ଅମିତ ଶାହା, ନ୍ୟାୟ ସଂହିତା ସମ୍ମିଳନୀରେ ଯୋଗଦାନ କରିବେ। ତ ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଭିଳାଷ ଭାଇ। ଅଭିଳାଷ ଭାଇ, ସ୍ୱାଗତ କରୁଛି ସମୟ ଲାଇଭକୁ। ଆପଣ କ'ଣ କହିବେ, ଆଜି ଅମିତ ଶାହା ଆସୁଛନ୍ତି, ନ୍ୟାୟ ସଂହିତା ବିଷୟରେ ସମ୍ମିଳନୀ ଉପରେ ଆଲୋଚନା ହେବ, ଏ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୟ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେତେବେଳେ ବିଭିନ୍ନ ପ୍ରକାର ନୂଆ ଅଧ୍ୟାୟକୁ ଓଡ଼ିଶାର ରାଜନୀତି ସାମ୍ନା କରୁଛି। ଏବଂ ଏହି ପରିପ୍ରେକ୍ଷୀରେ ଅମିତ ଶାହାଜୀ, ଯିଏ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯିଏ ବର୍ତ୍ତମାନ ସମୟରେ ୟୁନିୟନ ମିନିଷ୍ଟର, କେନ୍ଦ୍ରରେ ଆପଣଙ୍କର ହୋମ୍ ଏବଂ କୋଅପରେଟିଭର ୟୁନିୟନ ମିନିଷ୍ଟର ଅଛନ୍ତି, ସେଇଭଳିଆ ଜଣେ ବିଚକ୍ଷଣ ପ୍ରତିଭା, ଯାହାକୁ ଭାରତୀୟ ରାଜନୀତିର ଚାଣକ୍ୟ ବୋଲି କୁହାଯାଏ, ତାଙ୍କର ଉପସ୍ଥିତି କୌଣସି ବି କାରଣ ପାଇଁ ହେଉ ସବୁବେଳେ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଉତ୍ସାହ ବର୍ଦ୍ଧକ ଏବଂ ରାଜନୀତିକୁ ବିଶେଷ ଭାବେ ଗୋଟେ ପ୍ରଭାବିତ କରୁଥିବା ଭଳିଆ ଅବସର। ତେଣୁ ସେ ଅବସରରେ ଯେତେବେଳେ ଆଜି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମାନ୍ୟବର ଗୃହମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ଏଇଟା ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ମୋ ପାଇଁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଗୋଟେ ଖୁସିର ଅବସର। ଆମେମାନେ ବାରମ୍ବାର ତାଙ୍କର ଉପସ୍ଥିତି ଦ୍ୱାରା ପ୍ରେରିତ ହଉ ଏବଂ ଆମେ ସମସ୍ତେ ଖୁସି ଯେ ଅମିତ ଶାହାଜୀ ଆଜି ପୁଣି ଥରେ ଓଡ଼ିଶା ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପ, ପାଖାପାଖି ୩୩୦୦ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସେ ଓଡ଼ିଶାକୁ ଭେଟି ଦେବା ସହିତ ତାର ଉନ୍ମୋଚନ ମଧ୍ୟ କରିବେ। ଏଇଟା ନିହାତି ଭାବେ ଓଡ଼ିଶାର ସାଧାରଣ ଜନତା, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସରକାର ଆଣିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ଆମେ ଦେଖିବା ସେ ନ୍ୟାୟ ସଂହିତା ଲାଗୁ ହେଲା, ଯେଉଁଟାକି ବ୍ରିଟିଶର ଯେଉଁ କାନୁନ ଥିଲା, ୭୫ ବର୍ଷ ପରେ ସେ କାନୁନର ଅବସାନ କରାଗଲା, ତାକୁ ମୂଳପୋଛ କରାଗଲା, ନୂଆ କରିକି ଆମେ ନ୍ୟାୟ ସଂହିତା ତିଆରି କଲେ, ଯାହାକି କେଉଁ ସରକାର ଚେଷ୍ଟା କରିନଥିଲେ, କିନ୍ତୁ ଅମିତ ଶାହା ୟାକୁ ଲାଗୁ କଲେ। ୟାକୁ ୬ ମାସ ଭିତରେ ଚାର୍ଜସିଟ୍ ଫାଇଲ୍ କରିବାଠୁ ଆରମ୍ଭ କରି କନଭିକ୍ସନ୍ କେମିତି ଜଲ୍ଦି ହେଇପାରିବ, ତ୍ୱରାନ୍ୱିତ ହେଇପାରିବ, ନ୍ୟାୟ ମିଳିପାରିବ, ତାକୁ ଚିନ୍ତା କରାଗଲା। ଆପଣ ଲୋକଙ୍କ ସହିତ ବେଶୀ ଜଡ଼ିତ, ଆପଣ ଛାତ୍ରମାନଙ୍କ ସହିତ ବେଶୀ ଜଡ଼ିତ, ଆପଣ ଗ୍ରାସ ରୁଟ୍ରେ ରହୁଛନ୍ତି, ଆପଣ ୟାକୁ କେମିତି ଦେଖୁଛନ୍ତି ଯେ ଏଇ ଯେଉଁ ନ୍ୟାୟ ସଂହିତା ବା ଆପଣଙ୍କୁ ଲାଗୁଛି ଲୋକମାନଙ୍କ, ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରୁଛି?
ଦେଖନ୍ତୁ, ଯେଉଁଭଳିଆ ଭାବେ ଇଣ୍ଡିଆନ୍ ପେନାଲ କୋଡ୍ ଏବେ ଭାରତୀୟ ନ୍ୟାୟ ସଂହିତା ହିସାବରେ ନୂଆ ନାଁରେ ଏବଂ ବହୁତ ଗୁଡ଼ିଏ ପ୍ରାବଧାନରେ ମଧ୍ୟ ପରିବର୍ତ୍ତନ ଆସିଛି, କିଛି ପ୍ରାବଧାନର ଅନୁକ୍ରମ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବଂ ବିଶେଷ ଭାବେ ଯେଉଁଥିରେ ଆପଣଙ୍କର ଆଗରୁ କୁହାଯାଉଥିଲା ଯେ ଆଇନ ଅଛି କିନ୍ତୁ ଆଇନର ସୁଫଳ ଲୋକ ପାଇପାରୁନି, ତେଣୁ ସେ ଯେଉଁ ଗ୍ୟାପ୍ ଥିଲା, ସେ ଗ୍ୟାପ୍ କୋଡ଼ିଫାଏଡ଼୍ ଲ ଏବଂ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନରେ ତା ମଧ୍ୟରେ କେଉଁଭଳିଆ ଭାବେ ଗ୍ୟାପ୍ କମିବ ଏବଂ ଲୋକଟି ଆଇନର ସୁଫଳ ପାଇପାରିବ, ଗୋଟେ ମାନେ ଆଇନର ଶାସନ ପ୍ରତିଷ୍ଠା ଦିଗରେ ଆଉ ଗୋଟେ ପାଦ ଆଗକୁ ନେବା ପାଇଁ ଦେଶକୁ। ଏବଂ ବିଶେଷ ଭାବେ ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଦେଶ ସ୍ୱାଧୀନତା ହେବା ପରେ ଯେଉଁ ଡିକୋଲୋନାଇଜେସନର ପ୍ରୋସେସ୍ ଥିଲା, ଯେଉଁଠି ଆମେ ପୂର୍ବରୁ ଯାହା ଇଂରେଜମାନଙ୍କ ସମୟରୁ ଚାଲି ଆସୁଥିବା ପ୍ରଥା ପରମ୍ପରା ଅଛି, ଯାହା ଆଇନ ଅଛି, ସେ ସବୁ ଜିନିଷର ସଂଶୋଧନର ଇମିଡ଼ିଏଟ୍ ଆବଶ୍ୟକତା ଥିଲା ଯେତେବେଳେ ଦେଶ ସ୍ୱାଧୀନ ହେଲା। କିନ୍ତୁ ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପର ପର୍ଯ୍ୟନ୍ତ ଦେଶକୁ ସେ ଜାତୀୟ ଶିକ୍ଷାନୀତି କଥା କୁହନ୍ତୁ ବା ଭାରତୀୟ ନ୍ୟାୟ ସଂହିତା କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏତେ ଦୀର୍ଘ ବର୍ଷ ଲାଗିଗଲା ଏବଂ ରାଜନୈତିକ ଶକ୍ତିମାନେ ଦେଶ ବିରୁଦ୍ଧରେ ଭିତରେ ରହି ମଧ୍ୟ କିଛି ରାଜନୈତିକ ଶକ୍ତି ଏହାକୁ ବିରୋଧ କଲେ। ଏଇଟା ବହୁତ ଗୋଟେ ଦୁଃଖର ବିଷୟ। ଏବଂ ଆମେ ଯେଉଁଭଳିଆ ଭାବେ ଦେଖୁଛେ ଯେ ଭାରତୀୟ ନ୍ୟାୟ ସଂହିତାର ଏଇ ଯେଉଁ ପ୍ରଚଳନ ଏବଂ ୟା ପରେ ଲୋକମାନେ ତାର ଯେଉଁ ମାନେ ଡେଲିଭରିର ଯେଉଁ ଲାଭ ପାଇବା ପାଇଁ ଯାଉଛନ୍ତି, ଏଇଟା ନିହାତି ଭାବେ ଗୋଟେ ବଡ଼ ମାନେ ଲାଭ ଦେଶର ଜନତା, ରାଜ୍ୟର ଜନତା ନିହାତି ଭାବେ ପାଇବେ। ଏବଂ କମ୍ ସମୟ ଭିତରେ ଯେତେବେଳେ ପୁଲିସ ଉପରେ ଗୋଟେ ନିର୍ଦ୍ଦିଷ୍ଟ ଚାପ ରହିବ, କେବଳ ଏହା ନୁହେଁ ଯେ ପୁଲିସ ଉପରେ ଚାପ ରହିବ, ପୁଲିସ ପ୍ରଶାସନକୁ ମଧ୍ୟ କେଉଁଭଳି ଭାବେ ଅପଗ୍ରେଡ଼ କରାଯାଇପାରିବ, ଆଜି କିଛି ଥାନାର ଉନ୍ମୋଚନ, ଏଇଭଳିଆ ଭାବେ ବିଭିନ୍ନ କ୍ଷେତ୍ରରେ ପୁଲିସର ମ୍ୟାନ୍ ପାୱାରକୁ ଡେଭଲପ୍ କରାଯିବ, ତାଙ୍କୁ ପ୍ରଶିକ୍ଷିତ କରାଯିବ, ତା ଉପରେ ମଧ୍ୟ ସରକାର ଗୋଟେ କେନ୍ଦ୍ରୀଭୂତ ଆପ୍ରୋଚ୍ ନେଇକି କାମ କରୁଛନ୍ତି ଏବଂ ରାଜ୍ୟରେ ମୋହନ ମାଝୀଙ୍କ ସରକାରରେ ସେଇଟା ଆଜ୍ it is implement ହେଉଛି। ତେଣୁ ଏଇଟା ନିହାତି ଭାବେ ଆଗାମୀ ଦିନରେ ଭାରତର ଶାସନ ବ୍ୟବସ୍ଥାରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବାକୁ ଯାଉଛି।
ମଝିରେ ଓଡ଼ିଶା ସରକାର ମଧ୍ୟ, ଓଡ଼ିଶା ସରକାର ମନ୍ତ୍ରୀ ମଧ୍ୟ ଡିକ୍ଲେୟାର କଲେ ଯେ ଆମର ଯେଉଁ ଇନଭେଷ୍ଟିଗେସନ୍ ଆଉ ଲ ଆଣ୍ଡ ଅର୍ଡ଼ର ତାକୁ ଅଲଗା କରିଦିଆଯିବ। ତାକୁ ନେଇକି ଅମିତ ଶାହାଙ୍କ ସାଙ୍ଗରେ କିଛି ଆଲୋଚନା ହେବ ଯେ ଆଗାମୀ ଦିନରେ ଓଡ଼ିଶାର ଯେଉଁ ପୋଲିସ ବ୍ୟବସ୍ଥା ବା ଯେଉଁ ପୋଲିସର ଢାଞ୍ଚା ଅଛି ତାକୁ ସୁଧାର ଅଣାହେବ ତା ଦେହରେ? କାହିଁକିନା ଆପଣ ଦେଖିବେ ଯେ ଯେଉଁମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ସେମାନେ ଯେତେବେଳେ ଲ ଆଣ୍ଡ ଅର୍ଡ଼ର ଦେଖୁଛନ୍ତି, କୋଉଠି ନା କୋଉଠି ଇନଭେଷ୍ଟିଗେସନ୍ ମଧ୍ୟ ବାଟ ମାରଣା ହେଉଛି। ତ ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଏ ବିଷୟରେ ତ କ'ଣ ଆଲୋଚନା ହେବ ସରକାରୀ କ୍ଷେତ୍ରରେ ସେ କଥା ବିଷୟରେ ମୁଁ ଅଜ୍ଞ, କିନ୍ତୁ ମୁଁ ନିଶ୍ଚିତ ରୂପେ ବିଶ୍ୱାସୀ ଯେ ଯାହା ରାଜ୍ୟର ଜନତାଙ୍କର ସ୍ୱାର୍ଥରେ ଅଛି ସେ ବିଷୟ ନିହାତି ଭାବେ ଆମ ସରକାରଙ୍କର ସମୟରେ ଆଲୋଚନାର ବିଷୟବିନ୍ଦୁ ରହିକି ରହିବ।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ବିଜେପି ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଭିଳାଷ ପଣ୍ଡା ତାଙ୍କ ସହିତ ସିଧା ଆଲୋଚନା କରୁଥିଲେ ଯେ ଅମିତ ଶାହା ଯେଉଁ ଆସୁଛନ୍ତି ଆଜି, ଖାଲି ଏତିକି ନୁହଁ, ସେ ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏମିତିକି CISF ଯାଇଥିଲେ, ତା ସହିତ ପାରାଦୀପ ମଧ୍ୟ ଯାଇଥିଲେ। ଏବେ ଆସିକି ରୁହନ୍ତି ନ୍ୟାୟ ସଂହିତା ସମ୍ମିଳନୀରେ ବା ଯେଉଁ ପ୍ରଦର୍ଶନୀରେ ଯୋଗଦାନ କରିବେ। ଖାଲି ଯୋଗଦାନ କରିବେନି, ଯେଉଁ ନୂଆ ନୂତନ ନ୍ୟାୟ ସଂହିତା ଲାଗୁ ହୋଇଛି ତା ଦେହରେ କେତେ କନଭିକ୍ସନ୍ ରେଟ୍ ବଢ଼ିଛି, କେତେ ଲୋକମାନେ ନ୍ୟାୟ ପାଇଛନ୍ତି। ଯେତେବେଳେ ଛୋଟରୁ ଛୋଟ ଲୋକଟିଏ ବା ଯେଉଁ ଗରିବ ଲୋକଟିଏ ଯେତେବେଳେ ନ୍ୟାୟ ଆଶାରେ ଚାହିଁ ବସିଛି, ସେତେବେଳେ ତାକୁ ସରକାର ବା ପୋଲିସ ପ୍ରଶାସନ ନ୍ୟାୟ ଦେବାରେ କେତେ ଦୂର ସଫଳ ହୋଇଛନ୍ତି ତାହାର ଆଲୋକପାତ କରିବେ ବା ତାହା ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଜଣାଇବେ। ଆଉ ଆଗାମୀ ଦିନରେ ଯେତେବେଳେ ସାଧାରଣ ଜନତାଟିଏ ନ୍ୟାୟ ସଂହିତା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ରଖିବ, ସେତେବେଳେ ତାକୁ କେଉଁଠି ନା କେଉଁଠି ମଧ୍ୟ ନ୍ୟାୟ ପାଇବାରେ ସୁବିଧା ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ ବୀର, ସମୟ ଲାଇଭ୍।